जो ଭୋଟ ଦେଲୁନୁ ନ ଦେବା ଯୋଗୁରୁ ଯେଉଁ ଆମ ଭୋଟ କାର୍ଡ଼ ଯେଉଁ ହଜିଗଲା, ଯେ କେମିତି ହଜିଲା କିସ ହେଲା ବୋଲି ଦୁଇଥର ତିନିଥର ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ ବି ଆମ ଧକ୍କା ମାରି ଇଏ କରିଦେଲା। ତାପରେ କାଲି ଆସିଥିଲୁ, ବିଡ଼ିଓ ଦେଖିଲା, ଦେଖି ପୁଣି ପଳେଇଗଲା। ପଳେଇଗଲା ପରେ ନା କେଉଁଠି ଯାଇଛି ନା ତୁମ୍ବା ଯାଇଛି। ତୁମ୍ବା ଯାଇଗଲା। ଆମେ ପାତ୍ରରୁ ବାଉଡ଼ି ଗଲୁ, ତାକୁ ଆମେ ଚକର ଧରିଲୁ। ତା ଧରି ଗାଁ ଧରି ଗଲୁ। ଗାଁ ଧରି ଗଲା ଭିତରେ ସେଟା ପୁରା ଡିସକାଉଣ୍ଟ ହେଇଗଲା। ସବୁ ସେ ଡାଇରେକ୍ଟ ଲେଖିଦେଇଛି। ଲେଖିଦେଲା ଭିତରେ ଆଉ କ'ଣ କଲା ହେଲା, ରାତିରେ ଯେ ପୋଲିସ ଫାରିସ ପଠେଇଲା। ପୋଲିସ ଫାରିସ ପଠେଇଲା, ଯାହା ରାସ୍ତା ସେ ଧାଇଁଛୁ। ଧାଇଁଲା ପରେ ଦୁଇ ଚାରି ଜଣକୁ ବହୁତ ବାଡ଼େଇକି ଇଏ କରିଯାଇଛି।
ହେଲେ ସାର୍ ପୋଲିସ ଲେଡ଼ିସ୍ ଆସିଲେ। ହେଲେ କ'ଣ ବୋଇଲେ ଘରେ ଆମେ ବାଇକ୍ ଗୋଟେ ଥିଲା, ମାମୁର ପଡ଼ା ଥିଲା ଗୋଟେ। ତାପରେ ମୁଁ ଥିଲି, ମୋର ବୋଉ ଥିଲା, ନନା ତ ଧରି ପଳେଇଲେ କାଲି ଏକା ତନକୁ। ତାପରେ ଆମେ ବହୁତ ବୋଉ ବଙ୍ଗ ଭଙ୍ଗି କଲେ, ହେଲେ ପିଟା ପିଟି କରିଦେଲେ ପୋଲିସ ଯାହାର। ହେଲେ ଧରି ଯିବେ ଲାଗୁ, ହେଲେ ଆମ ବୋଉଟା ବଙ୍ଗେଇଲା, ନନାକୁ ବଙ୍ଗେଇଲା, ତାକୁ ଭିତରେ ମାଡ଼ କରିଦେଲେ ଲେଡ଼ିସ୍ ମାନେ। ତାପରେ ଧରି ପଳେଇଲେ। ହେଲେ ଆଉ ଦଳସ ଧରି ଅଧ ଲୋକ ଯାଉ ପଳେଇଲେ।
ମାନେ ବିଡ଼ିଓଙ୍କୁ ଅଟକ ରଖିଥିଲେ ବୋଲି ଗୋଟେ ଖବର ମିଳିଥିଲା। ତାପରେ ଆମେ ସମାଧାନକୁ ମଧ୍ୟ ଯାଇଥିଲୁ। ସମାଧାନ ହେଇଗଲା ପରେ ଯିଏ ଯୁଆଡ଼େ ରାସ୍ତାରେ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା, କାଲି ସନ୍ଧ୍ୟାବେଳକୁ ପୁଣି ପୋଲିସ ତାକୁ ସେମାନେ ଯେହେତୁ ବିଡ଼ିଓକୁ ଅଟକ ରଖାଗଲା ବୋଲିକି ତାକୁ ରେଡ୍ କରିଥିଲେ ଗାଁରେ। ଯାହା ଶୁଣିବାକୁ ପାଇଲୁ, 2 ଜଣଙ୍କୁ ଆରେଷ୍ଟ କରିଥିଲେ। କିନ୍ତୁ ସେ 2 ଜଣଙ୍କୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ଼ କରିଥିଲେ। ତାପରେ ସେ ଯେଉଁ ଜଣେ ଆକ୍ୟୁଜଡ଼ ଯିଏ ଆରେଷ୍ଟ ହେଇଥିଲେ, ସେ ଚକରା ଶବର, ତାଙ୍କର ସ୍ତ୍ରୀ ମରିଗଲେ ବୋଲିକି ଯେତେବେଳେ ଖବର ଆସିଲା, ମୁଁ ତୁରନ୍ତ ସେ ଗାଁରେ ପହଞ୍ଚିଥିଲି। ଯାହା ତାଙ୍କର ପରିବାର ଲୋକଙ୍କର କହିବା ଅନୁସାରେ ଯେ ଗତକାଲି ଯେଉଁ ପୋଲିସ ରେଡ୍ କରିଥିଲେ ଗାଁରେ, ଅତର୍କିତ ଆକ୍ରମଣ ମାନେ ରେଡ୍ କରିଥିଲେ, ସେଥିରେ ସେ ଯେଉଁ ସ୍ତ୍ରୀ ଲୋକ ଏକ୍ସପାୟାର କରିଗଲେ ରାହସ ଶବର, ସେ ପୋଲିସ ଦ୍ୱାରା ମାନେ ଆକ୍ରମଣର ଶିକାର ହେଇଛନ୍ତି ବୋଲିକି ତା ପୁଅ ଯାହା କହିବାର।
ଗତକାଲି ଜରଡା ଏରିଆରେ, ତୁମ୍ବା ଏରିଆରେ ବିଡ଼ିଓଙ୍କୁ କିଡ଼ନାପ୍ କରି ନେଇଥିଲେ ବୋଲିକିରି ଗୋଟେ ଅଭିଯୋଗ ହେଇଥିଲା ଏବଂ ସେଥିରେ ଗାଁ ଲୋକ ନେଇକି ତାକୁ ଗୋଟେ ଜାଗାରେ ଜବରଦସ୍ତି ତାଙ୍କୁ ଅଟକେଇ ଦେଇଥିଲେ ଏବଂ ତାକୁ ଭିତରେ ଏକ ପିଟାପଟା କରିଥିଲେ, ଗୋଟେ ଏଲିଗେସନ୍ ହେଇଥିଲା। ତ ତାକୁ ଭିତ୍ତିକରି ପୋଲିସ ଟିମ୍ ଯାଇଥିଲେ। ସେଥିରେ ପୋଲିସ ଟାଇମ୍ ତାକୁ ଯେତେବେଳକୁ ତାକୁ ରେସ୍କ୍ୟୁ କଲେ, ସେ ସମୟରେ ଆମର 2 ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେଥିରେ ଚକରା ଶବର ମଧ୍ୟ ଥିଲେ। ରାତିରେ ତାଙ୍କୁ ଅଣାହେଇଛି ଏବଂ ଆସିଲା ପରେ ତାଙ୍କୁ ସେଥିରେ ଆମର ଯେତିକି ମିନିମମ୍ ଫୋର୍ସ ଆପ୍ଲାଏ କରି ତାଙ୍କୁ ଅଣାହେଇଛି ସେଥିରେ ଏବଂ ସେଥିରେ କାହାକୁ ଅନ୍ୟ କାହାକୁ କିଛି କରାହେଇନି। ତାଙ୍କୁ ଆଣିଲା ପରେ ତାଙ୍କ ରିପୋର୍ଟ ଉପରେ ଆଧାର କରିକି ଗୋଟେ କେସ୍ଟେ କରାହେଇଛି।